ବର୍ତ୍ତମାନ ଉତ୍ସବ ମୁଖର କଟକ ସହର। ଓଡ଼ିଶାର ପ୍ରଥମ ମହିଳା ତଥା ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ନେଇ ଦଳମତ ନିର୍ବିଶେଷରେ ସମସ୍ତ ବିଜୟ ଉତ୍ସବ ପାଳନ କରୁଛନ୍ତି।
ଆଜି ଓଡ଼ିଶା ପାଇଁ ଗୋଟେ ଐତିହାସିକ ଦିନ। ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ଏ ମାଟିର ଝିଅ, ଏ ମାଟିର ଗୌରବ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଯେଉଁଭଳି ଭାବରେ ଅଣ୍ଟା ଭିଡ଼ିକି ବାହାରିଥିଲେ ତାଙ୍କୁ ରାଷ୍ଟ୍ରପତି କରିବା ପାଇଁ, ଆଜି ସେଇଟା ସଫଳ ହେବାକୁ ଯାଉଛି। ବିପୁଳ ଭୋଟରେ ଦ୍ରୌପଦୀ ମୁର୍ମୁ ଆଗରେ ଅଛନ୍ତି, ଆଉ କିଛି ସମୟ ପରେ ସେ ରାଷ୍ଟ୍ରପତି ହେବେ।
ଆଜିର ଏ ଦିନ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ସବୁଦିନ ପାଇଁ ଲିପିବଦ୍ଧ ହେଇକି ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଦଳ ମତ ନିର୍ବିଶେଷରେ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲେ, ଓଡ଼ିଶାର ଝିଅ ଯିଏକି ଆଉ ଖୁବ୍ କମ୍ ସମୟ ଭିତରେ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି, ଭାରତବର୍ଷର ଆମେ କହିବା କି first citizen of India ହେବା ପାଇଁ ଯାଉଛନ୍ତି, ପ୍ରତ୍ୟେକଟି ଓଡ଼ିଆ ପାଇଁ ଗର୍ବ ଏବଂ ଗୌରବର କଥା।
ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା। ସବୁଠୁ ଉଚ୍ଚ ପଦବୀ ଯାହା ସମ୍ବିଧାନରେ ରହିଛି, କନଷ୍ଟିଟ୍ୟୁସନରେ ଯେଉଁଟା ହାଇଏଷ୍ଟ ହାଇଟ୍ରେ ରହିଛି ରାଷ୍ଟ୍ରପତିଙ୍କ ପଦବୀ, ତାକୁ ଓଡ଼ିଆର ଜଣେ ଆଦିବାସୀ ଜନଜାତିର ମହିଳା ଆଜି ତାକୁ ଅଳଙ୍କୃତ କରିବାକୁ ଯାଉଛନ୍ତି। ମୁଁ ଅଶେଷ ଅଶେଷ ଶୁଭେଚ୍ଛା ଜଣାଇବା ସହିତ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି, କୃତଜ୍ଞତା ଜ୍ଞାପନ କରିବି।
ଦ୍ରୌପଦୀ ମୁର୍ମୁ ସେ ଜଣେ ସମାଜସେବୀ, ତାଙ୍କୁ ସମସ୍ତେ ଜାଣନ୍ତି ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅକୁଣ୍ଠ ସମର୍ଥନ ରହିଥିଲା, ସାରା ଓଡ଼ିଶାରେ ମଧ୍ୟ ଅକୁଣ୍ଠ ସମର୍ଥନ ରହିଥିଲା ଏବଂ ଆମେ ବିଜୁ ଜନତା ଦଳ ତରଫରୁ ସମସ୍ତ ବିଧାୟକମାନଙ୍କର ଅକୁଣ୍ଠ ସମର୍ଥନ, ସମସ୍ତଙ୍କର ଜନସାଧାରଣ ଅକୁଣ୍ଠ ସମର୍ଥନ ଥିଲା ଆଜି।